ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଏକଦମ ରେଡି ହେଇଯାଇଛି। ତ ଆଜି ବଡ଼ଦିନ, ଡିସେମ୍ବର 25। ତ ଆପଣମାନଙ୍କୁ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଫ୍ରେଣ୍ଡସ୍, ଆମେ ଆଜି କେଉଁଆଡ଼େ ଯାଉଛୁ ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଝିଅ ମୋତେ ରେଡି ହେଇଯାଇଛନ୍ତି। ମାମା ଟିକେ ମନ ଦୁଃଖ ଅଛି, କାହିଁକିନା ତାର ଆଜି ମୁଣ୍ଡନ ହବ। ତ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ମୁଣ୍ଡନ ପାଇଁ ଆମେ କେଉଁଠିକି ଯାଉଛୁ। ସାନଭି ମାମା ଆଉ ମୋ ପୁଅ ମଧ୍ୟ କହିଦେଉଛନ୍ତି କି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ।
ହାଇ କରିଦଉନା। କଣ ମୋ ମୁଣ୍ଡରେ?
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବାହାରେ ବହୁତ ଜୋରେ ବର୍ଷା ହେଉଛି। ମୁଁ ଏବେ ରେଡି ହେଇଯାଇଛି, ତ ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ଗାଡ଼ିରେ ସମସ୍ତେ ବସି ଯାଇଛୁ, ମୋ ଶାଶୁ ଶ୍ୱଶୁର ଆଉ ମୋ ପୁଅ। ତ ଦେଖନ୍ତୁ, ତା ମନ ପୁରା ଦୁଃଖ। ତ ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସାନଭି ମାମା ତା ବାପାଙ୍କ ସହିତ ଆଗରେ ବସିଛି ଆଉ ତା ସହିତ ମୋ ପୁଅ ମନ ଏଇଥିପାଇଁ ଦୁଃଖ ଯେ ସିଏ ତା ବାପାଙ୍କ ପାଖରେ ବସିଥାନ୍ତା। ଫ୍ରେଣ୍ଡସ୍, ଆଜି ଆମେ ସମସ୍ତେ ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଉଛୁ, କାହିଁକି ନା ମୋର ମାନସିକ ଥିଲା ସାନଭିର ଆଜି ମୁଣ୍ଡନ କରିବା ପାଇଁ। ତ ଯେହେତୁ ଆଗରୁ ଆମର ଗାଡ଼ି ବୁକିଂ ସରିଯାଇଥିଲା, ଆଜିର ଡେଟ୍ ଆମର ଫିକ୍ସ ହେଇସାରିଛି, ତ ଆଉ କ୍ୟାନସଲ୍ କଲୁନୁ, କାହିଁକିନା ଆଜି ହଜବେଣ୍ଡଙ୍କର ଅଫିସ୍ ଆଜି ଅଫ୍ ଅଛି। ତ ସେଥିପାଇଁ ଆମକୁ ଯାହା ବି ହେଲେ ଯିବାକୁ ପଡ଼ିବ। ବହୁତ ଦିନ ହେଲା ଆମେ ଯିବୁ ଯିବୁ ବୋଲି, ହେଲେ ଯାଇପାରୁନଥିଲୁ। ଫାଇନାଲି ଆଜି ମାଙ୍କର ଡୋରି ଲାଗିଗଲା, ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁ ତାରିଣୀ ମାଙ୍କ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ସକାଳର ଦୃଶ୍ୟ କେତେ ସୁନ୍ଦର ଦିଶୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ଆଜି ବଡ଼ ଦିନ ଡିସେମ୍ବର 25, ତ ଦେଖନ୍ତୁ ଆଗରୁ କେମିତି ପିକନିକ୍ ବସ୍, ବୋଲେରୋ ଗାଡ଼ି ସବୁ ଏବେ ଆସିକି ପହଞ୍ଚି ସାରିଲେଣି। ସ୍କୁଲ କଲେଜ ପିଲାମାନେ ବହୁତ ସାରା। ଫ୍ରେଣ୍ଡସ୍, ଦେଖିଥିଲେ ଆପଣମାନେ, ମୁଁ ଘରୁ ଯେତେବେଳେ ବାହାରିଥିଲି କେତେ ଜୋରେ ବର୍ଷା ହେଉଥିଲା। ତ ଏବେ ଦେଖନ୍ତୁ, ବିଲକୁଲ ବି ବର୍ଷା ନାହିଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ।
ଏବେ ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଭୋଗ କରିବା ପାଇଁ ଯିବୁ। ତ ମୋବାଇଲ ଭିତରକୁ ଆଲାଉ ନାହିଁ। ଏବେ ଆମେ ଭୋଗ କରିସାରିଛୁ। ଏବେ ଟିକେ ଫଟୋ ଉଠେଇବୁ, ତାପରେ ଆମେ ସାନଭିର ମୁଣ୍ଡନ ପାଇଁ ଯିବୁ। ଫ୍ରେଣ୍ଡସ୍, ଆମେ ଯେହେତୁ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲୁ, ତ ଆପଣମାନେ ଭିଡ଼ ଯେତିକି ଦେଖୁଛନ୍ତି, ତ ଧୀରେ ଧୀରେ ଭିଡ଼ ବଢ଼ୁଛି। ତ ଏବେ ଆମେ ସାନଭିର ମୁଣ୍ଡନ ପାଇଁ ଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ ସାନଭି ସୁନା ମାମା ତ ଦେଖନ୍ତୁ ଚୁପଚାପ ବସିଯାଇଛି। ତ ଏବେ ଲଣ୍ଡା ହେବା ପାଇଁ ବିଲକୁଲ ବି କାନ୍ଦୁନି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ସାନଭି ବହୁତ ସାହସୀ ପିଲା। ଫାଇନାଲି ସାନଭି ଲଣ୍ଡା ହେଇସାରିଛି। ତାକୁ ଗାଧେଇ ସାରିକି ନୂଆ ଡ୍ରେସ୍ ମଧ୍ୟ ପିନ୍ଧେଇ ଦିଆସରିଛି। ତ ସିଏ ଏବେ ଭୋଗ ଖାଉଛି।
ତ ଏବେ ଚାଲନ୍ତୁ ଟିକେ ମନ୍ଦିରର ବାହାରକୁ ଯିବା, କିଛି କିଣାକିଣି କରିବା। ଫ୍ରେଣ୍ଡସ୍, ସାନଭି ମୁଣ୍ଡନ ହେଲା ବେଳେ ନ କାନ୍ଦିବାର କିଛି କାରଣ ବି ଥିଲା, କାହିଁକିନା ସେ କହିଥିଲା, କଣ୍ଡିସନ ରଖିଥିଲା, ମୋର ଗୋଟେ ଖେଳନା ନେବି। ତ ସେ କ'ଣ ଖେଳନା ଆଣିଛି ଆପଣମାନଙ୍କୁ ଆଗକୁ ଦେଖେଇବି, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ଗୁଣ୍ଡିଚା ଘାଗି ଦେଖିବା ପାଇଁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଯେହେତୁ ପିକନିକ୍ ଟାଇମ୍, ତ ଦେଖନ୍ତୁ ରାସ୍ତା କଡ଼ରେ କେମିତି ପିକନିକ୍ ଗାଡ଼ି ସବୁ ଠିଆ ହେଇଛି। ତ ଆଗକୁ ଆପଣମାନେ ଦେଖିବେ ଆହୁରି ବହୁତ ସାରା ପିକନିକ୍ ଗାଡ଼ି। ଏବେ ଆମେ ପାର୍କିଂ ପାଇଁ ଟିକେଟ କାଟିନେଲୁ। ଆଜି ହେଉଛି ବାର୍ଷିକ ଗୁଣ୍ଡିଚା ଘାଗି ମହୋତ୍ସବ ତାଙ୍କର ଏଠି ପାଳନ କରାଯାଉଛି। ତ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ, ମୁଁ ତ କେବେ ଆଗରୁ ଦେଖିନଥିଲି ଏତେ ବଡ଼ ବଡ଼ ବାଇଗଣ।
ଫ୍ରେଣ୍ଡସ୍, ଦେଖନ୍ତୁ, ଝରଣା ଦିଶିଲେଣି। ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟରେ କେତେ ସୁନ୍ଦର ଦିଶୁଛି ଝରଣା। ଆଉ ତା ଉପରକୁ ଦେଖନ୍ତୁ, ଢେର ସାରା ଲୋକ ଫଟୋ ଉଠାଉଛନ୍ତି। ଚାଲନ୍ତୁ ଝରଣା ପାଖକୁ ଯିବା। ତ ଏଠି ଦେଖନ୍ତୁ, ବାର୍ଷିକ ମହୋତ୍ସବ ଯେହେତୁ ହଉଛି, କେତେ ସୁନ୍ଦର ଭାବରେ ସଜାଯାଇଛି। ଢେର ସାରା ଦୋକାନ ମଧ୍ୟ ଦେଖନ୍ତୁ। ଫାଇନାଲି ଏବେ ଆମେ ପାଣି ପାଖକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼।
ଫ୍ରେଣ୍ଡସ୍, ଏବେ ଆମେ ଝରଣାର ଉପର ମୁଣ୍ଡକୁ ପଳେଇ ଆସିଛୁ। ତ ଦେଖନ୍ତୁ କେତେ ସୁନ୍ଦର। ସେପଟେ ଦେଖନ୍ତୁ, ସେ ବ୍ରିଜ ଅଛି। ହଜବେଣ୍ଡ ମହାଶୟ ଏବେ ଫୁଲ ଏନ୍ଜୟ କରୁଛନ୍ତି ଝରଣା ପାଣିରେ।
ବେଶୀ ଛୋଟ ଛୁଆ ହେଇଯାଉଛନ୍ତି ଆଉ ମୁଁ କ'ଣ କରିବି? ଓହୋ, ପିଲାଦିନ ମନେ ପଡ଼ିଗଲା ଆଉ। ଓହୋ, ବେଶୀ ଛୋଟ ଛୁଆ ହେଇଯାଉଛନ୍ତି ଆଉ ସେତିକି ଥାଉ। ଆଠେଇ ଆଣ୍ଠେଇ ପେଟେଇ ଆଉ କ'ଣ ଆଉ କ'ଣ କ'ଣ ପୋଜ ଦଉନା, ଦିଅ ଟିକେ, ଦିଅ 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 ଦିଅ। ବଚପନ ଲଟ ଆୟା।
ଫ୍ରେଣ୍ଡସ୍, ମୋତେ ଟିକେ ପାହାଡ଼ ଆଉ ପାଣି ଟିକେ ଡର ଲାଗେ। ଦେଖନ୍ତୁ କେମିତି ପାଦ ଚାପି ଚାପି ଯାଉଛି, କାଳେ ପଡ଼ିଯିବି।
ଫଟୋ ଉଠେଇମି।
ଫ୍ରେଣ୍ଡସ୍, ମୁଁ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲି ବାଇଗଣ। ତ ଏବେ ଦେଖନ୍ତୁ, ମୋ ହାତରେ ଧରିକି ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ବଡ଼ ବାଇଗଣ। ମୁଁ ବିଲକୁଲ ବି ଦେଖିନଥିଲି। ଏବେ ଦେଖନ୍ତୁ, ହଜବେଣ୍ଡ ପୁଣି କାକୁଡ଼ି ବିକିଲେଣି। ତ ତାଙ୍କୁ ଟିକେ ଦେଖନ୍ତୁ କେମିତି କାକୁଡ଼ି କାଟୁଛନ୍ତି।
रुको जरा, सबर करो।
ଯେହେତୁ ବହୁତ ସାରା ଲୋକ ଥିଲେ, ତ ହଜବେଣ୍ଡକୁ ବହୁତ ଜୋରେ ଭୋକ, ତ ସେଥିପାଇଁ ସେ ନିଜେ କାଟିଲେ।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଶୀତ ନାଗୁନି? ଓ, ବର୍ଷା ଛାଡ଼ିଗଲା, ଶୀତ ନାଗୁନି, ଏଇ କଥା କହୁଛୁ ନାଇଁ କି? ଚେନ୍ଟା ଖୋଲିଦେ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼। ଆମର ବୁଲାବୁଲି ସରିଗଲା। ତ ଦେଖନ୍ତୁ ଗାଡ଼ିର ଲମ୍ବା ଲାଇନ୍। ସେଥିପାଇଁ ଆମକୁ ବାହାରିବା ପାଇଁ ବହୁତ ସମୟ ଲାଗିଲା। ତ ଦେଖନ୍ତୁ, ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି।
ସାନଭିକି ବହୁତ ଜୋରେ ଭୋକ ଲାଗୁଥିଲା, ତ ତା ଟାଇମ୍ ପାସ୍ ପାଇଁ ଦେଖନ୍ତୁ ମା ଝିଅ ଆମେ ଟିକେ ଖେଳୁଛୁ। ତ ଦେଖନ୍ତୁ, କ୍ୟାମେରା ଦେଖିକି ସାନଭି ଲାଜ କରୁଛି।
ଭାତ ଆଉ କଣ ଖାଇବୁ?
ଖାଇବା ଦଉ ଦଉ ଟିକେ ଲେଟ୍ ହେଲା, ତ ସେଥିପାଇଁ ଆମେ ପାମ୍ପଡ଼ ମଗେଇକି ଆଣିକି ଖାଇ ଦେଇଥିଲୁ। ତ ଏବେ ଦେଖନ୍ତୁ, ଖାଇବା ଆସିକି ପହଞ୍ଚି ଯାଇଛି। ତ ଦେଖନ୍ତୁ, ଢେର ସାରା ଆଇଟମ୍। ଆଜି ଖାଇବାଟା ଏକଦମ ଜମିଲା। ତ ଦେଖନ୍ତୁ, ଢେର ସାରା ଆଇଟମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟା ବାଇଗଣ ମସଲା, ପୋଟଳ ମସଲା ମଧ୍ୟ ଦିଆହେଇଛି ଗୋଟା, କଲରା ମଧ୍ୟ ମସଲା ଦିଆହେଇଛି ଗୋଟା, ଆଉ ତା ସହିତ ଶିମ୍ବ ଭଜା, କଲରା ଚିପ୍ସ, ଆଳୁ ଭର୍ତ୍ତା, ଆଳୁ ଚିପ୍ସ, ସାଲାଡ଼, ପାମ୍ପଡ଼। ଏବେ ଆମର ଖାଇବା ସରିଗଲା, ଏବେ ଆମେ ଘରକୁ ବାହାରିଲୁ। ତ ଦେଖନ୍ତୁ, ଏବେ ଘରେ ଆସିକି ପହଞ୍ଚି ଯାଇଛି। ମୋ ଝିଅ ତା ଖେଳନା ଧରିକି ବୁଲୁଛି, ଆପଣମାନେ ଦେଖିବେ ସେ କ'ଣ ଆଣିଛି। ଡକ୍ଟରର ସେଟ୍ ସବୁ ତାକୁ ବହୁତ ହି ପସନ୍ଦ। ସେ କହୁଛି, ମୁଁ ବଡ଼ ହେଲେ ଡକ୍ଟର ହେବି। ତ ଦେଖନ୍ତୁ ଏବେ ସେ କ'ଣ କରୁଛି।
ଡକ୍ଟର
କୁନି ଡକ୍ଟର ହେଇଯାଇଛି।
ଅନା ଅନା, ଡକ୍ଟର ମ୍ୟାଡାମ, ଏ ଲାଜ କ'ଣ? ଟିକେ ଚେକଅପ୍ କରିଦିଅ।
ମୁଁ ତୋର ବୋତଲ ଦେବି।
କେମିତି ଜ୍ୱର କେମିତି ଚେକ୍ କରନ୍ତି ମାମା? ଜ୍ୱର କେମିତି ଚେକ୍ କରନ୍ତି? ଓହୋ, ଜାଣିଛି। ଆଉ କାଖ ତଳେ।
ଏଇଟା।
ସେଟା କ'ଣ? ଓହୋ।
ଟିକେ ଇଏଟା।
ପେସେଣ୍ଟ ଏଠି ଶୋଇଛି, ସାନଭିର ପେସେଣ୍ଟ ଶୋଇଛି। ସାନଭି ଏବେ ଚେକ୍ କରିବ ତାକୁ କ'ଣ ହେଇଛି, ଝାଡ଼ା ଜ୍ୱର କ'ଣ ହେଇଛି ଦେଖିବା ଟିକେ। ସାନଭି ଡକ୍ଟର ମ୍ୟାଡ଼ାମ, ଟିକେ ଦେଖିବା, ଟିକେ ଚେକ୍ କରିଦିଅ ଟିକେ।
ଆକୁ ଟିକେ ଚେକ୍।
ଓ ମାଇ ଗଡ୍, କ'ଣ କଲା ସେ? କ'ଣ ହେଇଛି ତାର? ଜ୍ୱର ନା ଥଣ୍ଡା ନା ଝାଡ଼ା? ଝାଡ଼ା। ତାରିଣୀ ଯାଇକି ବେଶୀ ଖାଇ ଦେଇଛି ବୋଧେ। ଓହୋ, ଆଉ ଇଞ୍ଜେକ୍ସନ ଗୋଟେ ଫୁଟେଇ ଦିଅ। ଓହୋ, ସିଏ ଅରିଜିନାଲ ଇଞ୍ଜେକ୍ସନଟା ଦବ ଆଉ। ଠିକ, ତୁ ଡାକ୍ତର ହବୁ ଆଉ। ଆରେ ବା!
ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି।